ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କିଛି ଶୁଭ ଅନୁଚିନ୍ତା ବିଷୟରେ ଜଣାଇବୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ ଅନୁଚିନ୍ତାଟି ହେଉଛି, ପାଣିରେ ଲୁଣ ପକାଇକି ଘର ପୋଛା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇବା ସହିତ ଘରୁ କଳହ ଦୂର ହୋଇଥାଏ ଏବଂ ସଫଳତା ପାଇବା ଇଚ୍ଛା ଥିଲେ ଆପଣ ଲୁଣ ପକାଇ ଘର ନିଶ୍ଚିତ ଭାବରେ ପୋଛା କରନ୍ତୁ, ଦୁର୍ଭାଗ୍ୟ ଦୂର ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଘରେ ଅଧିକ ଦିନ ଯାଏଁ ପରିବାରର ସଦସ୍ୟଙ୍କୁ କାହାର ଯଦି ରୋଗ ଲାଗି ରହୁଥାଏ, ସେହି ବ୍ୟକ୍ତିଙ୍କ ବିଛଣା ତଳେ ଏକ କାଚ ବୋତଲରେ ପାଣିରେ ଲୁଣ ମିଶାଇ ରଖନ୍ତୁ। ଦେଖିବେ, ସେହି ବ୍ୟକ୍ତିଙ୍କ ବହୁତ ଜଲ୍ଦି ସ୍ୱାସ୍ଥ୍ୟର ଉନ୍ନତି ହେବ ଏବଂ ସୁସ୍ଥ ଲାଭ ହେବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଲୁଣ ଡବାରେ ଏକ ଲବଙ୍ଗ ପକାଇ ରଖନ୍ତୁ। ଏହି ଉପାୟ ଆପଣେଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ, ଯାହାକି ଆପଣଙ୍କ ଘରେ ମା ଲକ୍ଷ୍ମୀ ଧନ ସମ୍ପତ୍ତି ଭରି ଦେଇଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ପତି ପତ୍ନୀଙ୍କ ମଧ୍ୟରେ କଳହ ଲାଗି ରହିଥାଏ ଏବଂ ଘରେ ଅଶାନ୍ତି ଲାଗି ରହିଥାଏ, ତେବେ ଏକ କାଚ ପାତ୍ରରେ କିଛି ଲୁଣକୁ ରଖି ଏହାକୁ ଶୟନ କକ୍ଷରେ ରଖନ୍ତୁ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଘରେ ସୁଖ ଶାନ୍ତି ବୃଦ୍ଧି ହେବାର ସହିତ ଦାମ୍ପତ୍ୟ ଜୀବନ ମଧ୍ୟ କଳହ ଦୂର ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଘରେ ଆଲମିରା ରଖିଥିବା କକ୍ଷରେ କିମ୍ବା କାନ୍ଥରେ ସର୍ବଦା ହଳଦିଆ ରଙ୍ଗ କରିବା ଉଚିତ। ଏହାଦ୍ୱାରା ଭଗବାନ କୁବେରଙ୍କର ବିଶେଷ କୃପା ମିଳିଥାଏ ଏବଂ ଘରେ ସୁଖ ସମୃଦ୍ଧି, ଧନ ମଧ୍ୟ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ସୁନା ଆଭୂଷଣ ରଖୁଥିବା ଆଲମାରି ଏହିପରି ଦିଗରେ ରଖନ୍ତୁ, ଯେପରି ଆଲମିରାର କବାଟ ଉତ୍ତର ଦିଗକୁ ଖୋଲିବ ଏବଂ ଘରର ଧନ ଏବଂ ଆଭୂଷଣ ରଖିବା ପାଇଁ ଉତ୍ତର ଦିଗ ସବୁଠାରୁ ଶୁଭ ଦିଗ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଘରର ଆଲମିରାର କବାଟ କଦାପି ଗାଧୁଆ ଘର ଆଡ଼କୁ ଖୋଲିବା ଉଚିତ ନୁହେଁ। ଘରେ ଧନ ପ୍ରାପ୍ତି, ଶୁଭ କାର୍ଯ୍ୟ ଓ ଭାଗ୍ୟରେ ଶୁଭ ପରିବର୍ତ୍ତନ ପାଇଁ ଆଲମିରା ସାମ୍ନାରେ ଏକ ଆଇନା ରଖିବା ଆବଶ୍ୟକ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସୁନା ଦାନ କରିବା ଦ୍ୱାରା ଶୁଭଙ୍କର ହୋଇଥାଏ, କିନ୍ତୁ ସୁନା ହଜିବା ଦ୍ୱାରା କିମ୍ବା ମିଳିବା ଶୁଭଙ୍କର ନୁହେଁ। ସୁନା ହଜିବା ଦ୍ୱାରା ଆର୍ଥିକ ହାନି ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ସୁନା ଆଭୂଷଣ କିଣିବା ପାଇଁ ରବିବାର, ସୋମବାର, ମଙ୍ଗଳବାର ଏବଂ ଗୁରୁବାର ସବୁଠାରୁ ଉତ୍ତମ ସମୟ ଦିନ କୁହାଯାଏ। ଏହା ସହିତ ବିଶେଷ ଦିନ ଦୀପାବଳି ଓ ଅକ୍ଷୟ ତୃତୀୟା ଆଦି ଦିନକୁ ସୁନା କିଣିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କର ଧନ ପ୍ରାପ୍ତିର ବହୁତ ଅଧିକ ଯୋଗ ବନିଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଘରେ ପାରା ବସା ତିଆରି କରିବା ଅଶୁଭ ବୋଲିକି ବିବେଚନା କରାଯାଏ, କାରଣ ପରିବାରରେ ସୁଖ ଶାନ୍ତି ଭଙ୍ଗ ହେବା ସହ ଦାରିଦ୍ର୍ୟ ଆସିଥାଏ ଏବଂ ପରିବାରର ସଦସ୍ୟଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବା ପାଇଁକି ପଡ଼ିଥାଏ। ଏବଂ ସେହିପରି ଯଦି ପାରା ବେଳେବେଳେ ଆସି ଘରେ ଘୁମୁରୁଥାଏ, ତେବେ ଏହା ଶୁଭ ସଂକେତ ଭାବିବେ ବିବେଚନା କରାଯାଏ। ଏହା ମା ଲକ୍ଷ୍ମୀଙ୍କର ଆଗମନ ସଂକେତ ଦେଇଥାନ୍ତି। ସକାଳେ ପାରା ଘୁମୁରୁଥିବା ଆସିବା ଧନ ପ୍ରାପ୍ତି ସଂକେତ ମିଳିଥାଏ। ଏବେ ଦର୍ଶକ ବନ୍ଧୁ, ଯଦି ପାରା ଧାନ ଖାଉଥିବା ଦେଖୁଛନ୍ତି, ତେବେ ଏହା ଅର୍ଥ ଆପଣଙ୍କ ଘରେ ଧନ ବୃଦ୍ଧି ହେବା ପାଇଁକି ଯାଉଛି। ଏହା ଘରେ ସୁଖ ସମୃଦ୍ଧି ଆଣିବା ପାଇଁକି ଯାଉଛି। ଛାତ ଉପରେ ପାରାକୁ ଖାଇବାକୁ ଦେବା ପରିବର୍ତ୍ତେ ନିଜର ଘରର ବାଲକୋନି କିମ୍ବା ଅଗଣାରେ ଖାଦ୍ୟ ପାଣି ଦିଅନ୍ତୁ। ଏହାଦ୍ୱାରା ବୁଧ ଗ୍ରହ ଶାନ୍ତି ହୋଇଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ବିବାହିତ ମହିଳାମାନେ ସବୁବେଳେ ଦୁଇ ହାତରେ ଦୁଇଟି ହଳଦିଆ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ। ଏହା ଶୁଭ ହେବା ସହିତ ସ୍ୱାମୀ ଧନବାନ ହୋଇଥାନ୍ତି ଏବଂ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ବହୁତ ମଧୁରତା ମଧ୍ୟ ଆସିଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣ ଯଦି ଘରେ ସୁଖ ଶାନ୍ତି ବୃଦ୍ଧି ଚାହୁଁଛନ୍ତି, ତେବେ ସକାଳୁ ଉଠି ଘରେ ଭକ୍ତି ଗୀତ କିମ୍ବା ଭଜନ କୀର୍ତ୍ତନ କିଛି ସମୟ ପାଇଁକି ବଜାଇବା ଦ୍ୱାରା ଆପଣଙ୍କ ଘରେ ବହୁତ ଉନ୍ନତି ହୋଇଥାଏ ଏବଂ ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ଦୂର ହୋଇଥାଏ।
ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ନିଜର ଇଚ୍ଛାବୃତ୍ତି ପାଇଁ ହେଉ କିମ୍ବା ସାମାଜିକ ଦାୟିତ୍ୱରୁ କୌଣସି ଲୋକଙ୍କୁ କିଛି ଦାନ କରିବା ପରେ ତାହାକୁ ପରିପ୍ରକାଶ କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଅତ୍ୟନ୍ତ ଅମଙ୍ଗଳ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି କୌଣସି ଶୁଭ କାର୍ଯ୍ୟ ପାଇଁକି ଲୋକମାନଙ୍କୁ ଅନ୍ନଦାନ ଦେଉଛନ୍ତି, ତେବେ କେତେ ଲୋକଙ୍କୁ ଖାଇବାକୁ ଦେଲେ ତାହା ଗଣିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କର ଅମଙ୍ଗଳ ହୋଇଥାଏ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଦୈନନ୍ଦିନ ଜୀବନରେ ଘର ପାଇଁ କିମ୍ବା ପରିବାର ପାଇଁକି କେତେ ପଇସା ଖର୍ଚ୍ଚ କରୁଛନ୍ତି ତାହା ହିସାବ କରିକି ଲେଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କର ଅମଙ୍ଗଳ ହୋଇଥାଏ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ନିଜର ପରିବାରର ପ୍ରିୟଜନଙ୍କ ସମ୍ପର୍କୀୟ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ କେବେ ବି କୌଣସି ପରିସ୍ଥିତିରେ ବିବାଦ କରିବା ଉଚିତ ନୁହେଁ। ଯଦି କିଛି ବି ସମସ୍ୟା ଥାଏ, ତେବେ ତାହାକୁ ତୁରନ୍ତ ସମାଧାନ କରିନେଲେ ଆପଣଙ୍କର ଅତ୍ୟନ୍ତ ମଙ୍ଗଳ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, କୌଣସି ଜିନିଷ ଯାହା ଚୋରି ହୋଇକି ଆସିଥାଏ କିମ୍ବା ଅନ୍ୟ ଉପାୟରେ ଆସିଥାଏ, ସେଥିରେ କେବେ ବି ଭାଗ ନେବା ଉଚିତ ନୁହେଁ। ଏହାଦ୍ୱାରା ବିଭିନ୍ନ
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die. Hey, swing those hips around. Can't stop, won't back down. My ladies, short, tall, thin or wide, always down and ready to ride. One by one, billion by billion, been holding up half the sky. Raise your hand if you're ready and willing. If you know it's time. Time for a girl on time. Time for a girl on time. Time for a girl on time. Whether you're ready or not. Time for a girl on. Break free of history. This train is racing straight ahead. No man can do like I can. I'm the queen of the land. Haters gonna hate. Won't be sorry now. Shoot me.
ଚିନ୍ତା, ଅବସାଦ ଇତ୍ୟାଦି ସମସ୍ୟା ସବୁ ଦୂର ହେବା ସହିତ ପରିବାରରେ ସୁସ୍ଥ ଏବଂ ସୁଖ ସମୃଦ୍ଧି ରହିଥାଏ। ଏବଂ ସେହିପରି ମନେ ରଖନ୍ତୁ, ଗାଧୁଆ ଘରେ ଖାଲି ବାଲ୍ଟି ରଖିବା ଉଚିତ ନୁହେଁ ଏବଂ ରୋଷେଇ ଘରେ ପାଣି ପାତ୍ର ଖାଲି ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ଏଥିପାଇଁ ଯତ୍ନବାନ ହେବା ଅତ୍ୟନ୍ତ ଜରୁରୀ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସକାଳୁ ଉଠିବା ପରେ ପ୍ରଥମେ ବେଡ୍ ଉପରେ ବସିକି ଚାହା ପିଇବା ଉଚିତ ନୁହେଁ। ଏହା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ସ୍ୱାସ୍ଥ୍ୟ ପାଇଁକି କ୍ଷତିକାର ହୋଇଥାଏ ଏବଂ ପେଟରେ ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଘରକୁ ଆସିଥିବା ଅତିଥିଙ୍କୁ କିମ୍ବା ପରିଜନଙ୍କୁ ସ୍ୱଚ୍ଛ ପାଣି ପ୍ରଦାନ କରିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଘରେ ରାହୁଙ୍କ ଖରାପ ପ୍ରଭାବ ପଡ଼ିନଥାଏ, ଘରେ ଶାନ୍ତି ବନି ରହିଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆବଶ୍ୟକତା ଠାରୁ କମ୍ ପାଣି ପିଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଝାଡ଼ା ସଫା ହେବାର, ପେଟ ପୋଡ଼ାଜଳା ହେବା ସହିତ ବଦହଜମି ମଧ୍ୟ, ଥକା ଲାଗିଥାଏ ଏବଂ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ଏବଂ ଝାଡ଼ା ପରିସ୍ରାକୁ ଅଧିକ ସମୟ ରୋକିକି ରଖିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇଥାଏ, ଯେମିତିକି ଗ୍ୟାସ୍, ଏସିଡ଼ିଟି ଏବଂ ଅନ୍ତନଳୀର ଜନିତ ସମସ୍ୟା ଦେଖାଥାଏ। ତେବେ ଦର୍ଶକ ବନ୍ଧୁ, ସଦାସର୍ବଦା ପାଣି ବହୁତ ଅଧିକ ମାତ୍ରାରେ ପିଅନ୍ତୁ, ଶରୀର ସୁସ୍ଥ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା କିଛି ଶୁଭ ଅନୁଚିନ୍ତା, ଯାହାକି ଆପଣମାନେ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।